Welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ପଢ଼ାପଢ଼ି କେମିତି ଚାଲିଛି? ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଆଶା କରୁଛି ଆପଣମାନଙ୍କର ଯେଉଁ 30 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜ ନେଇକି ଆମେ ପଢ଼ାପଢ଼ି ଷ୍ଟାର୍ଟ କରୁଛେ ନା, ସେଇଟା ଆପଣଙ୍କର ଭଲ ଚାଲିଥିବ ବୋଲି, ଆପଣ ଆପଣଙ୍କର ଷ୍ଟଡି ଟାର୍ଗେଟ୍ ଫୁଲଫିଲ୍ କରୁଥିବେ ବୋଲି। ଆଣ୍ଡ ଆଜି ଆମେ ଯେଉଁ ଆମର ହିଷ୍ଟ୍ରିର ଆମେ ଯେଉଁ ରିଭିଜନ୍ କରୁଛେ ନା, ଆମେ ତିନିଟା ଚାପ୍ଟର ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଛେ ରିଭିଜନ୍। ଆଜି ଆମେ ଆମର fourth chapter French Revolution start କରିବା। ବଟ୍ ତା ପୂର୍ବରୁ ଆମର ଯେଉଁ ଫାର୍ଷ୍ଟ ଚାପ୍ଟରଟା ଆମର Rise of British Power in India, ସେଥିରେ ମୋର ଗୋଟେ ମିଷ୍ଟେକ୍ ରହିଯାଇଥିଲା, ଯେଉଁଥିରେ କି ଜଣେ ଭାଇ କମେଣ୍ଟ କରିକି ଜଣେଇଥିଲେ। କ'ଣ ମିଷ୍ଟେକ୍ ରହିଥିଲା ନା, ଆମର ଯେଉଁ ହେଇଥିଲାନି କି ଥାର୍ଡ଼ ପାନିପତ ଯୁଦ୍ଧ, ସେଟା ମରାଠା ଆଣ୍ଡ ମୋଗଲ ଭିତରେ ହେଇଥିଲା ମୁଁ କହିଥିଲି। ବଟ୍ ସେଇଟା ଆକ୍ଚୁଆଲି ନା ମରାଠା ଆଣ୍ଡ ଅହମ୍ମଦ ଶାହ ଅବଦାଲି, ଯିଏକି ରୁଲର ଅଫ୍ ଆଫଗାନିସ୍ତାନ, ତାଙ୍କ ମଧ୍ୟରେ ହେଇଥିଲା। ଆଣ୍ଡ ଯେଉଁ ବକ୍ସର ୱାର୍ ମୀର କାସିମ ଆଣ୍ଡ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହେଇଥିଲା ମୁଁ କହିଥିଲି, ଯେଉଁଟାକି ଆମର ଯେଉଁ NCERTରୁ ନା କିଏ କଭର କରିଛନ୍ତି? ଆମର ଯେଉଁ ସାର୍ ଅଛନ୍ତି, ଲକ୍ଷ୍ମୀଧର ସାର୍, ସିଏ କଭର କରିକି କହିଥିଲେ। ଆଣ୍ଡ ମେ ବି ମଣିଷ ଦ୍ୱାରା କିଛି ଭୁଲ ହେଇଯାଇଥାଇପାରେ। ବଟ୍ ଏଇଟା ଆମର ବକ୍ସର ୱାର୍ ହେଇଥିଲା ନା, ଆମର ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି ତାଙ୍କ ରୁଲର ଆଣ୍ଡ ଆଉ କିଛି ଆମର ଯେଉଁ କମ୍ବାଇନ୍ ଆର୍ମି, ଯିଏକି ଆମର ବଲୱନ୍ତ ସିଂ and Maharaj of the Banaras state, ଏମିତି ମୀର କାସିମ, ନବାବ ଅଫ୍ ଯେଉଁ ବେଙ୍ଗଲ ଯିଏକି, ଆଣ୍ଡ ଆମର ଯେଉଁ ସୁଜାଉଦ୍ଦୌଲା ଏମିତି, ଆଣ୍ଡ ଏମ୍ପାୟାର ଅଫ୍ ଯେଉଁ ଆମର ମୋଗଲ ଥିଲେ ଯିଏକି ଶାହ ଆଲାମ ଆମର ଯେଉଁ ଟୁ ଯିଏ ଥିଲେ, ତାଙ୍କ ମଧ୍ୟରେ ହେଇଥିଲା। ଆଣ୍ଡ ଯେଉଁ ତା'ର ଏଣ୍ଡ ହେଇଥିଲା ନା, ବକ୍ସର ୱାର୍ର ଯେଉଁ ଏଣ୍ଡିଙ୍ଗ ହେଇଥିଲା, ତାକୁ କ'ଣ କୁହାଯାଏ ନା ଟ୍ରିଟି ଅଫ୍ ଆହ୍ଲାବାଦ କୁହାଯାଏ। ଟ୍ରିଟି ଅଫ୍ ଆହ୍ଲାବାଦ କୁହାଯାଏ। ଏଇଟା ପ୍ଲିଜ୍ ଟିକେ ଆପଣ ନୋଟ୍ ଡାଉନ୍ କରିଦେବେ। ଆଣ୍ଡ ଯଦି ଆପଣଙ୍କ ନୋଟ୍ରେ ଆପଣ କରେକ୍ସନ୍, ମାନେ ଯଦି ଭୁଲ ଥିବ, ତାହେଲେ ପ୍ଲିଜ୍ କରେକ୍ସନ୍ କରିଦେବେ। ଆଣ୍ଡ ଆଜି ଆମେ ପଢ଼ିବା ଆମ fourth chapter, French Revolution. Actually French Revolution କେବେ ଆମର ହେଇଥିଲା ନା, ଆମର ଯେଉଁ 1700 ଆମର 89 ମସିହା ମେ 5 ତାରିଖରେ ଷ୍ଟାର୍ଟ ହେଇଥିଲା, 1799 ମସିହା ନଭେମ୍ବର 9 ତାରିଖରେ ସରିଥିଲା ଆକ୍ଚୁଆଲି ଫ୍ରେଞ୍ଚ ରିଭଲ୍ୟୁସନ୍। ଆଣ୍ଡ ଏଇଟା କେଉଁଠୁ ଷ୍ଟାର୍ଟ ହେଇଥିଲା ନା ଲୁଇସ୍ 16ଙ୍କ କତିରୁ ଷ୍ଟାର୍ଟ ହେଇଥିଲା। ବଟ୍ ଲୁଇସ୍ 16ଙ୍କ ପୂର୍ବରୁ ନା ଆମର ଲୁଇ 14 ଥିଲେ and Louis 15, sorry, 15 and 14 ଥିଲେ। ଲୁଇ 14 ନା ଆମର ଜଣେ ପାୱାରଫୁଲ୍ କିଙ୍ଗ ଥିଲେ। ସେ କ'ଣ ଚାହୁଁଥିଲେ ନା ତାଙ୍କ ପାୱାର ସେଣ୍ଟ୍ରାଲାଇଜ୍ କରିବାକୁ ଚାହୁଁଥିଲେ। ତ ସେଥିପାଇଁ ସେ ବହୁତ ସାରା ୱାର୍ ଲଢ଼ିଥିଲେ, ଯାହାଫଳରେ କି ଆମର ଯୁଦ୍ଧ ଲଢ଼ିଲେ କ'ଣ ହେବ, ତ ଆମ ଟ୍ରେଜେରୀରୁ ଆମର ଯାହା ସବୁ ଧନରତ୍ନ ଅଛି, ସେ ତାକୁ ସବୁ ଧୀରେ ଧୀରେ ସରି ସରିଯିବ। ତ ତାଙ୍କ ବେଳେ ନା ସେ ବହୁତ ସାରା ଧନରତ୍ନ ଏମିତିରେ ବି ସରିଯାଇଥିଲା ଯୁଦ୍ଧ କରି କରିକା। ବଟ୍ ଲୁଇସ୍ 15 ଯେତେବେଳେ ଆସିଲେ, ସିଏ ବି ଲଗାତାର 7 ବର୍ଷ ଧରିକି ଯୁଦ୍ଧ କଲେ, ଯାହାଫଳରେ କି ତାଙ୍କର ଟ୍ରେଜେରୀ ବିଲକୁଲ ଖାଲି ହେଇଗଲା। ବଟ୍ ତାପରେ ଆସିଲେ ଲୁଇସ୍ 16। ଲୁଇସ୍ 16ଙ୍କର ଟ୍ରେଜେରୀରେ ଏମିତିରେ ବି ଧନ ସମ୍ପତ୍ତି ନଥିଲା। ବଟ୍ ଫିର୍ ବି ସେଇ ସମୟରେ ଆମେରିକାର ଯେଉଁ ଆମର 13ଟା କଲୋନୀ ଅଛି, ଯେଉଁଟାକି ଆମର ବ୍ରିଟେନ ଅଣ୍ଡରରେ ଥିଲା, ତ ସିଏ ସ୍ୱାଧୀନତା ପାଇବାକୁ ଚାହୁଁଥିଲେ। ତ ତାଙ୍କୁ ଆଉ କିଏ ହେଲ୍ପ କରିଥିଲେ ନା ଲୁଇସ୍ 16 ତାଙ୍କୁ ହେଲ୍ପ କରିଥିଲେ, ଆମେରିକାକୁ ହେଲ୍ପ କରିଥିଲେ ସ୍ୱାଧୀନତା ହାସଲ କରିବାରେ। ଓକେ, ତ ସେ ସମୟରେ ଆମର କ'ଣ ହେଇଗଲା ନା ଆମ ଯେଉଁ ଫ୍ରେଞ୍ଚ ଅଛି ସେଇଟା ବିଲକୁଲ ଆମର କହିବାକୁ ଗଲେ କାଙ୍ଗାଳ ଅବସ୍ଥାକୁ ଚାଲି ଆସିଲା। ଓକେ, ବଟ୍ ଲୁଇସ୍ ଯେଉଁ 16 ଥିଲେ, ସିଏ କ'ଣ କରୁଥିଲେ ନା ଆମର ତାଙ୍କୁ କିଛି ଏତେ ଫରକ ପଡ଼େନି, ସେ ଏତେ ପ୍ରଜାମାନଙ୍କର ଠିକ୍ସେ ଧ୍ୟାନ ରଖିପାରନ୍ତିନି କହିଲେ ଚଳେ। ଆଣ୍ଡ ଆମର ସେଇ ସମୟର ଯେଉଁ ଥିଲା, ଯେଉଁ ଆମର ଟଙ୍କା ପଇସାକୁ ସେ ସମୟରେ କ'ଣ କୁହାଯାଏ ନା ଲିଭର। ଆଣ୍ଡ ଏଇ ଯେଉଁ ଲିଭର କ'ଣ ନା ୟୁନିଟି ଅଫ୍ ଆମର ଯେଉଁ କରେନ୍ସି ଅଫ୍ ଫ୍ରାନ୍ସ। ଓକେ, ଆମର ଯେଉଁ ଫ୍ରାନ୍ସର ଯେଉଁ କରେନ୍ସି, ତାଙ୍କୁ କ'ଣ କୁହାଯାଉଥିଲା ନା ଲିଭର ବୋଲି କୁହାଯାଉଥିଲା। ଓକେ, ଲୁଇସ୍ 16 କଥା କହିବା, ସେ କେଉଁ ଆମର ବଂଶରୁ ବିଲଙ୍ଗ କରୁଥିଲେ ନା ବର୍ବନ ଫ୍ୟାମିଲିରୁ ସେ ବିଲଙ୍ଗ କରୁଥିଲେ। ଯଦି ଆପଣଙ୍କୁ ପଚାରିବ, ଆପଣ ଆନ୍ସର୍ରେ କ'ଣ କରିବେ? ବର୍ବନ। ସେ 20 ବର୍ଷ ବୟସରେ ଆମର ଯେଉଁ ଅଷ୍ଟ୍ରିଆନର ଯେଉଁ ପ୍ରିନ୍ସେସ୍ ଅଛନ୍ତି, ଯେଉଁ ମ୍ୟାରି ଆଣ୍ଟୋନିଟେ, ତ ତାଙ୍କୁ ସେ କ'ଣ କରିଥିଲେ ନା ମ୍ୟାରେଜ୍ କରିଥିଲେ। ଆଣ୍ଡ ଆମର ଯେଉଁ 14 ତାରିଖ ଜୁଲାଇ 1789 ମସିହା, 1789, କେତେ ଇଜି ନା, 789, 1789। ତ ଏବେ ଫ୍ରେଞ୍ଚ ରିଭଲ୍ୟୁସନର ଯେଉଁ 14 ଜୁଲାଇ 1789ରେ ଆମର କ'ଣ ହେଇଥିଲା ନା ଆମର ବେଷ୍ଟିଲି ବୋଲି ଗୋଟେ ଆମର ଜାଗା ଅଛି, ସେଇଠି କ'ଣ ହେଇଥିଲା ନା କିଛି ଲୋକ ରୁଣ୍ଡ ହେଇଥିଲେ। କ'ଣ ପାଇଁ ରୁଣ୍ଡ ହେଇଥିଲେ ନା because of high price of bread. ବ୍ରେଡ଼ର ଆମର ଯେଉଁ ପ୍ରାଇସ୍ ହେଇଥିଲା ନା ତାକୁ ଇନକ୍ରିଜ୍ କରାଯାଇଥିଲା। ବଟ୍ କ'ଣ ପାଇଁ? ଅବଭିୟସଲି ଆପଣ ଜାଣିଥିବେ, ଆମର ଯେଉଁ ଦେଶର ଆର୍ଥିକ ଅବସ୍ଥା ହିଁ ଠିକ୍ ନଥିଲା। ତ ସେ ସମୟରେ କ'ଣ କରିଥିଲେ ନା ସବୁ ବ୍ରେଡ଼ର ପ୍ରାଇସ୍କୁ ବହୁତ ହି ଜ୍ୟାଦା ବଢ଼େଇ ଦେଇଥିଲେ। ତ ସେଥିପାଇଁ ତା ବିରୁଦ୍ଧରେ ଆପଣଙ୍କର ବେଷ୍ଟିଲି ବୋଲି ଗୋଟେ ଜାଗାରେ କ'ଣ ହେଇଥିଲେ ନା ସବୁ ଲୋକ ରୁଣ୍ଡ ହେଇଥିଲେ। ଓକେ।
ଯଦି ଆମେ ଆସିବା ତାପରେ ଆମେ କ'ଣ ନା ଆମର ଯେଉଁ ରାଜା କ'ଣ କରିଥିଲେ ନା, ଏତେ ସାରା ଯୁଦ୍ଧ ହେଲା ତ ତାଙ୍କ ଟଙ୍କା ତ ସରିଗଲା। ଆଣ୍ଡ ସେଇ ସମୟରେ ସେ କ'ଣ କରିଥିଲେ ନା ଲୋନ୍ ଆଣିଥିଲେ। ତ ସେ ଯେଉଁ ଲୋନ୍ଟାର ଆମର ଯେଉଁ କେତେ ପରସେଣ୍ଟ ତାଙ୍କୁ ସୁଧ ଦେବାକୁ ପଡ଼ୁଥିଲା ନା ତାଙ୍କୁ ଆମର ଯେଉଁ ସରି ହଁ, ଆମର କେତେ ପରସେଣ୍ଟ ସେ ଯେଉଁ ସୁଧ ଦେବାକୁ ପଡ଼ୁଥିଲା ନା 10% ତାଙ୍କୁ ସୁଧ ଦେବାକୁ ପଡ଼ୁଥିଲା। ହେଲା, ଓକେ। ଆମର ଯେଉଁ ଆମେ ମନେ ରଖିଲେ କି ଆମର ଯେଉଁ ଫ୍ରାନ୍ସର ଆମର ଯେଉଁ କରେନ୍ସିକୁ କ'ଣ କହନ୍ତି ନା ଲିଭର। ଆପଣଙ୍କର ଲୁଇସ୍ 16 କାହାକୁ ମ୍ୟାରେଜ୍ କରିଥିଲେ ନା ଆମର ଅଷ୍ଟ୍ରିଆନର ପ୍ରିନ୍ସେସ୍ ଥିଲେ ମ୍ୟାରି ଆଣ୍ଟୋନିଟେ, ତାଙ୍କୁ ମ୍ୟାରେଜ୍ କରିଥିଲେ। ଓକେ, ଆଣ୍ଡ ଆମେ ଯେଉଁ 14 ଜୁଲାଇ 1789ରେ ଯେଉଁ ବାଷ୍ଟାଇଲ୍ ଠାରେ କ'ଣ ପାଇଁ ଲୋକ ସବୁ ରୁଣ୍ଡ ହେଇଥିଲେ ନା ବ୍ରେଡ଼ର ପ୍ରାଇସ୍ ହାଇ ହେଇଯାଇଥିଲା। କ'ଣ ପାଇଁ ହେଇଥିଲା, ଡିଟେଲ୍ସରେ ଆମେ ପଢ଼ିବା। ଆଣ୍ଡ ଏବେ ଆମେ ଜାଣିବା ଟର୍ମ ଅଛି ଏଠି, old regime is usually used to describe the society and institution of French before 1789. ଆମର ଯେଉଁ 1789 ପୂର୍ବର ଯେଉଁ ସମୟଟାକୁ ନା ଆମର ଓଲ୍ଡ ରେଜିମ୍ କୁହାଯାଏ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଫିର୍ ବି ଦେଖ, ଆମର ଯେଉଁ ଲୋନ୍ ଆଣିଥିଲେ, ଆମକୁ ଲୋନ୍ ଦେବାକୁ ପଡ଼ୁଥିଲା, ଆମର ଅର୍ଥନୈତିକ ବ୍ୟବସ୍ଥା ଏତେ ଭଲ ନଥିଲା। ତ ଆମର କ'ଣ କଲେ ନା ଲୁଇସ୍ 16 କ'ଣ କଲେ ନା ଟୋଟାଲ୍ ଲୋକମାନଙ୍କୁ ତିନି ଭାଗରେ ବିଭକ୍ତ କରିଦେଲେ। କ'ଣ କ'ଣ ନା ତିନି ଭାଗରେ ଯେଉଁ ବିଭକ୍ତ କରିଦେଲେ, କ'ଣ କ'ଣ ଆସନ୍ତୁ ଜାଣିବା। କ'ଣ ନା ଫାଷ୍ଟ ଆମର estate, second estate, third estate. First ଇଷ୍ଟେଟ୍ରେ କିଏ କିଏ ରହିଲେ ନା ଆମର ଯେଉଁ କ୍ଲାର୍ଜି। କ୍ଲାର୍ଜି କେଉଁମାନେ ନା ଆମର ଯେଉଁମାନେ ସବୁ ପୂଜା ପାଠ କରନ୍ତି ଚର୍ଚ୍ଚରେ, ସେଇମାନଙ୍କୁ ସେତେବେଳେ କ୍ଲାର୍ଜି କୁହାଯାଉଥିଲା। ଆଣ୍ଡ ସେକେଣ୍ଡରେ ଆସିଲେ ଆମର ନୋବିଲିଟି। ସେକେଣ୍ଡ ଇଷ୍ଟେଟ୍ରେ, ସେକେଣ୍ଡ ଇଷ୍ଟେଟ୍ ନୋବିଲିଟି। ନୋବିଲିଟି କେଉଁମାନେ ଥିଲେ ନା ରାଜା, ରାଜାଙ୍କର ଯେଉଁ ଫ୍ୟାମିଲି, ଯେଉଁ ବ୍ଲଡ଼ ରିଲେସନରେ ଯେଉଁମାନେ ସବୁ ଆସୁଥିଲେ ମେମ୍ବରମାନେ, ସେଇମାନେ ଥିଲେ ଆମର ନୋବିଲିଟି ଆମର ଅଣ୍ଡରରେ। ଥାର୍ଡ଼ରେ ଆମର ଯେଉଁ ଥାର୍ଡ଼ ଇଷ୍ଟେଟ୍ରେ ଆମର ସବୁ ଯେଉଁ ପୁଅର ମ୍ୟାନ୍, ଯେଉଁ ଆମର ଡକ୍ଟର ହେଇଗଲେ, ସେଇ ସମୟରେ ଯେଉଁ ବୈଦ୍ୟ ଥିଲେ, ଆମର ଯେଉଁ ଟିଚର ଥିଲେ, ଆମର ଯେଉଁ ଶ୍ରମିକମାନେ ଥିଲେ ବା ଫାର୍ମର ମାନେ ଥିଲେ, ୟା ଫିର୍ ଯେଉଁ ସର୍ଭେଣ୍ଟ ମାନେ ଥିଲେ, ସମସ୍ତେ ସେସବୁ କ'ଣ ଥାର୍ଡ଼ ଇଷ୍ଟେଟ୍ରେ ଆସୁଥିଲେ ବା ସେମାନଙ୍କୁ ପୁଅର ମ୍ୟାନ୍ କୁହାହେଉଥିଲା। ବଟ୍ ସେ ସମୟରେ ଆମ ରାଜା ଏତେ ମୂର୍ଖ ଥିଲେ, ତ ସିଏ କ'ଣ କରୁଥିଲେ ନା ଆମର ଯେଉଁ ଫାଷ୍ଟ ଇଷ୍ଟେଟ୍ କ୍ଲାର୍ଜି ଥିଲେ, ନୋବିଲିଟି ଥିଲେ, ସେମାନଙ୍କଠୁ କର ନେଉନଥିଲେ। ବଟ୍ ଆମର ନେଉଥିଲେ କାହା କତିରୁ ନା ଆମର ଯେଉଁ ଥାର୍ଡ଼ ଇଷ୍ଟେଟ୍ ଅଛି, ଯେଉଁ ପୁଅର ମ୍ୟାନ୍ ମାନେ ଅଛନ୍ତି, ସେମାନଙ୍କଠୁ ସେ କର ନେଉଥିଲେ। ଓକେ, ତାପରେ ଆମର କର ବି ସେତେବେଳେ ଦୁଇ ପ୍ରକାର ଥିଲା। କର ଦୁଇ ପ୍ରକାର ଥିଲା, ଗୋଟେ କ'ଣ ନା ତିଥେସ୍, ଆଉ ଗୋଟେ କ'ଣ ଟାଇଲି। ଗୋଟେ ହେଉଛି ତିଥେସ୍, ଗୋଟେ ହେଉଛି ଟାଇଲି। ତିଥେସ୍ କାହାକୁ କୁହାଯାଏ? ତିଥେସ୍ କ'ଣ ନା ଯେଉଁ ଆମର ଯେଉଁ ଥାର୍ଡ଼ ଆମର ଇଷ୍ଟେଟ୍ର ଯେଉଁ ଲୋକ ଥିଲେ, ଯେଉଁମାନେ କି ପୁଅର ମ୍ୟାନ୍ କହିବାକୁ ଗଲେ ଚଳେ, ତ ସେମାନେ ଯାହା ବି ଆମର ଇନକମ୍ କରୁଥିଲେ, ତ ସେମାନେ କ'ଣ କରୁଥିଲେ ନା ଚର୍ଚ୍ଚରେ ଯେଉଁମାନେ ସବୁ କାମ କରୁଥିଲେ, ଆମର କ'ଣ ନା ଯେଉଁ କ୍ଲାର୍ଜି ମାନେ, ସେମାନଙ୍କୁ ପଇସା ଦେଉଥିଲେ। ଆଣ୍ଡ କ'ଣ କରୁଥିଲେ ନା ଅଦରୱାଇଜ୍ ସେମାନେ 1/10 ଅଫ୍ the ତାଙ୍କର ଯାହା ବି ଫସଲ ହେଉଥିଲା, ତା'ର 1/10 ସେ କ'ଣ କରୁଥିଲେ ନା ଆମର କ୍ଲାର୍ଜିମାନଙ୍କୁ ଦେଇ ଦେଉଥିଲେ। ଆଣ୍ଡ ନୋବିଲିଟି ମାନେ ବି ତ ଆମର ଯେଉଁ ରାଜାଙ୍କର ସବୁ ସମ୍ପର୍କୀୟ ମାନେ ଥିଲେ ବା ରାଜାଙ୍କ ଫ୍ୟାମିଲିର ବିଲଙ୍ଗସ୍ କରୁଥିଲେ କହିବାକୁ ଗଲେ ଚଳେ। ଆଉ ଯେଉଁ ଟାଇଲି ଆମର କ'ଣ ନା tax to pay directly to the state. ଆମର ଯେଉଁ ଷ୍ଟେଟ୍କୁ ଆମେ ଯେଉଁ ଯାହା ବି ଟ୍ୟାକ୍ସ, ଗଭର୍ଣ୍ଣମେଣ୍ଟକୁ ଆମେ ଯାହା ଟ୍ୟାକ୍ସ ଦେଉଥିଲେ, ସେଇଟାକୁ ଆମର ଟାଇଲି କୁହାଯାଏ। ଆଉ ତିଥେ କ'ଣ ନା ଆମର ଯେଉଁ ଚର୍ଚ୍ଚରେ ଯେଉଁ କାମ କରୁଥିଲେ ଆମର ଯେଉଁ କ'ଣ ନା ଯେଉଁ ଆମର କ୍ଲାର୍ଜି ମାନେ, ସେମାନଙ୍କୁ କ'ଣ କୁହାଯାଏ ନା ସେମାନଙ୍କୁ ଯେଉଁ ଟ୍ୟାକ୍ସ ଦିଆ ଯେଉଁ ଯାଉଥିଲା, ସେଇଟାକୁ ତିଥି କୁହାଯାଏ। ଓକେ, ଦେନ୍ ଆମେ ଆପଣମାନଙ୍କର ଯେଉଁ ସବସିଷ୍ଟେନ୍ସ କ୍ରାଇସିସ୍, ମାନେ ଆମର ଯେଉଁ ରହିବା, ଖାଇବା, ବାସଗୃହ, ଏଥିରେ ଯଦି ଆମକୁ ଲୋକଙ୍କର ପୁରା ଅସୁବିଧା ହେଉଥିଲା, ତ ଆପଣମାନଙ୍କ ମନରେ କ'ଣ କୋଶ୍ଚିନ୍ ଆସୁଥିବ କି ଏତେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାପରେ ବି ସେମାନେ କର ଦେଉଥିଲେ, କ'ଣ ସେମାନେ ବିଦ୍ରୋହ କରୁନଥିଲେ? କ'ଣ ସେମାନଙ୍କ କିଛି ବି ତା ଏଗନେଷ୍ଟରେ କିଛି ବାହାର କରୁନଥିଲେ ବା ବାହାରୁନଥିଲେ? ୟେସ୍, ବାହାରୁଥିଲେ, ବଟ୍ ସେଇଟା ଆପଣଙ୍କୁ ମାନେ କ'ଣ କହିଲେ, ସେ ଘର ନିଜ ନିଜ ଭିତରେ ହିଁ ଡିସ୍କସନ୍ କରୁଥିଲେ, ଯେଉଁମାନେ ମାନେ ରାଜାଙ୍କ ସମ୍ମୁଖକୁ ସିଏ ଆସୁନଥିଲେ। ଓକେ, ତ ସେଥିପାଇଁ କ'ଣ ହେଲା ନା ଆମର ଜନ୍ ଲକେ କ'ଣ ଥିଲେ, ଜନ୍ ଲକେ ଜଣେ କ'ଣ ଲୋକ ଥିଲେ ସେ ସମୟରେ। ସେ କ'ଣ କଲେ ନା ଗୋଟେ ବୁକ୍ ବାହାର କଲେ, ଯେଉଁଟାକି ଲେଖିଲେ Two Treatise of Government. Two Treatise of Government ତା ମାନେ କ'ଣ? ଆମର ଦୁଇଟା ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିବା ଦରକାର। ମାନେ ସେ ଲୋକଙ୍କୁ ସଚେତନ କରିବା ପାଇଁ ଓଭରାଲି ଦୁଇଟା ବହି, ଗୋଟେ ବହି ଲେଖିଥିଲେ। ତ ଏଠୁ ଆପଣ କ'ଣ ଜାଣୁଛନ୍ତି କି ଲୋକ ଆମର ଚାହୁଁଛନ୍ତି କ'ଣ ଆମର ଯେଉଁ ପାର୍ଲାମେଣ୍ଟ ଆସୁ ବୋଲି ବା ଆମର ଯେଉଁ ରାଜକୀୟ ଶାସନ ଧୀରେ ଧୀରେ ହଟିକି ଆମେ ଯାହାକୁ ଆମେ ଯେଉଁ ଗୋଟେ ନିର୍ବାଚନ ଟାଇପ୍ର ଯେଉଁ ଶାସନ ହୁଏ ନା, ସେଇ ଟାଇପ୍ର ଶାସନ ହଉ ନା। ଆମର ଯେଉଁ ମଣ୍ଟେସ୍କ୍ୟୁ ଥିଲେ, ସିଏ କ'ଣ ଲେଖିଲେ ନା ତ ସ୍ପିରିଟ୍ ଅଫ୍ ଲ। ମାନେ ଫ୍ରାନ୍ସରେ ଆମର ତ ରାଜକୀୟ ଶାସନ ଚାଲିଥିଲା ନା, ତ ସେଥିପାଇଁ କ'ଣ ହେଲା ନା, ଆମେ ଯଦି ନିଜର ଗୋଟେ ଯେଉଁ ସରକାର ଗଠନ କରିବା, ତ ଆମର କିଛି ବି ଅସୁବିଧା ହେବନି, ଆମର ପ୍ରୋବ୍ଲେମ୍ ସବୁ ଆମେ ଧୀରେ ଧୀରେ ସଲ୍ଭ କରିପାରିବା। ତ ସେଥିପାଇଁ ସଚେତନ କରିବା ପାଇଁ ଲୋକଙ୍କୁ ମଣ୍ଟେସ୍କ୍ୟୁ କ'ଣ କରିଥିଲେ ନା ଆମର ଯେଉଁ ସ୍ପିରିଟ୍ ଅଫ୍ the ଲ, ସେଇ ଯେଉଁ ବୁକ୍ଟା ଆମର ଲେଖିଥିଲେ। ଓକେ, ଆମର ଯେଉଁ ଜନ୍ ଲୋକେ କ'ଣ ଲେଖିଥିଲେ ନା Two Treatise of Government, but ଆମର ଯେଉଁ ମଣ୍ଟେସ୍କ୍ୟୁ କ'ଣ ଲେଖିଲେ ନା ସ୍ପିରିଟ୍ ଅଫ୍ ଲ। ତାପରେ ଆମର ଆସିଲେ ରୁଷୋ, ଯିଏକି ଲେଖିଲେ ସୋସିଆଲ କଣ୍ଟ୍ରାକ୍ଟ। ସୋସିଆଲ କଣ୍ଟ୍ରାକ୍ଟ ଆପଣଙ୍କର ଏଇ ଯେଉଁ ତିନିଟା ଭିତରୁ ଯେକୌଣସି ଗୋଟେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଆସିବ କି ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ କିଏ ଲେଖିଥିଲେ, ୟା ଫିର୍ ଆମର The Spirit of the Law କିଏ ଲେଖିଥିଲେ, ୟା ଫିର୍ ସୋସିଆଲ କଣ୍ଟ୍ରାକ୍ଟ କାହା ବିଷୟରେ ଲେଖିଥିଲେ। ଯେଉଁ ସୋସିଆଲ କଣ୍ଟ୍ରାକ୍ଟ କ'ଣ ନା, ଆମେ ଯଦି ସମସ୍ତେ ଏକାଠି ହେଇକି ରହିବା ନା, ତାହେଲେ ଆମକୁ କିଏ ଆଉ ହଇରାଣ କରିପାରିବେ ନାହିଁ ବା ଆମେ ସଶକ୍ତ ହେଇକି ରହିବା। ଏଇଟା କ'ଣ ନା ଆମର ଯେଉଁ ଲୋକ ସଚେତନ ପାଇଁ ଏମାନେ ସବୁ ଗୋଟେ ଗୋଟେ ବହି ଲେଖିଥିଲେ। କାରଣ ଦେଖ, ରାଜା ତ ଆମ ପ୍ରତି ଅନ୍ୟାୟ କରୁଥିଲେ ନା, ସେମାନେ ଯେଉଁମାନେ ସବୁ ବଡ଼ ବଡ଼ ଧନୀ ଲୋକ, ସେମାନେ ଯେଉଁମାନେ ଚର୍ଚ୍ଚରେ କାମ କରୁଥିଲେ ହଉ କିମ୍ବା ରାଜକୀୟ ପରିବାର ଯେଉଁମାନେ ବିଲଙ୍ଗ କରୁଥିଲେ, ସେମାନେ ତ କିଛି ବି କର ଦେବେନି। ବଟ୍ ଆମର ଯେଉଁ ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ, ସେମାନେ କର ଦେବେ। ଏକରେ ତ ଆମର ରହିବା, ଖାଇବା, ବାସଗୃହ, ସେଥିରେ ବି ଆମେ ପଇସା ପତ୍ର ମ୍ୟାନେଜ୍ କରିପାରୁନଥିଲେ, ଅସୁବିଧା ହେଉଥିଲା। ଉପର ସେ ଆମେ କର ଦେବା ତ ଆମେ କେତେ କ'ଣ କରିବା? ତ ସେଥିପାଇଁ ସେମାନେ କ'ଣ କରୁଥିଲେ ନା ରାଜତନ୍ତ୍ର, ଯେଉଁ ଆମର ରାଜକୀୟ ଆମର ଶାସନ ଚାଲିଥିଲା, ତାକୁ ହଟେଇକି ସେମାନେ କ'ଣ ଗଣତନ୍ତ୍ର ଶାସନ କରିବାକୁ ଚାହୁଁଥିଲେ। ଓକେ, ତାପରେ କ'ଣ ହେଲା ନା ଏଇଠୁ ଆମର ମେନ୍ ଆମର ପାଠଟା ଷ୍ଟାର୍ଟ ହେଲା। ମୁଁ ଆପଣଙ୍କର ମେନ୍ ମେନ୍ ପଏଣ୍ଟ ଖାଲି ଇମ୍ପୋର୍ଟାଣ୍ଟ, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କୋଶ୍ଚିନ୍ ଆସିବ, ସେଇଗୁଡ଼ା ହିଁ ଲେଖିଦେଇଛି। ଆଣ୍ଡ ଆପଣମାନେ ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଫ୍ରେଞ୍ଚ ରିଭଲ୍ୟୁସନ୍ର ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଦେଇଦେବି, ଆପଣ ସେଇଠୁ ପଢ଼ିପାରିବେ, ସେଇଠୁ ଦେଖିପାରିବେ। ଓକେ, ମୁଁ ବାସ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରିବ, ସେଇଗୁଡ଼ା ଖାଲି ପଏଣ୍ଟ ୱାଇଜ୍ ଲେଖିଦେଇଛି। ଓକେ, ତ ଆମର ଆକ୍ଚୁଆଲି ଫ୍ରାନ୍ସରେ ହୁଏ କ'ଣ ନା, ଯଦି ଆମର କିଛି ଟ୍ୟାକ୍ସ ରିଲେଟେଡ଼୍ ୟା ଫିର୍ କିଛି ବି ଆମର ପ୍ରୋବ୍ଲେମ୍ ଇସ୍ୟୁ ହୁଏ, ତ ତାଙ୍କର ଗୋଟେ ମିଟିଂ ବସେ। ସୋ ଯେଉଁ ଲାଷ୍ଟ ମିଟିଂ କେବେ ବସିଲା ନା 1614 ମସିହାରେ ଲାଷ୍ଟ ମିଟିଂ ବସିଲା। ତାପରେ ଆମର ଯେଉଁ 5 ମେ ଆମର କେତେ 1700 ଯେଉଁ 89 ମସିହାରେ, 1789 ମସିହାରେ ଆମର ଯେଉଁ ଫ୍ରାନ୍ସରେ ଯେଉଁ ତାଙ୍କର ଯେଉଁ ଲୁଇସ୍ 16 ଥିଲେ, ସେ ଗୋଟେ ଆସେମ୍ବଲି ଡାକିଥିଲେ। ସେ ଫ୍ରାନ୍ସରେ ଯେଉଁ ଆସେମ୍ବଲି ବସେ, ତାକୁ କ'ଣ କହନ୍ତି ନା ଇଷ୍ଟେଟ୍ ଜେନେରାଲ। କ'ଣ କହନ୍ତି? Estate general. Okay, ତ ସେ ଯେଉଁ ଆସେମ୍ବଲି ସେଠି ଡାକିଥିଲେ, ସେଠି ଟୋଟାଲ୍ ସବୁ ଲୋକ ସବୁ କ'ଣ ହେଇଥିଲେ, ଗ୍ୟାଦରିଂ କରିଥିଲେ। ତ ଆମର କ'ଣ କେତେ ଲୋକ ଆସିବେ ନା ଫାଷ୍ଟ ଆଉ ଯେଉଁ ସେକେଣ୍ଡ ଇଷ୍ଟେଟ୍ର ଯେଉଁ ସବୁ ମେମ୍ବର ଥିବେ ନା, ଲୋକ ଥିବେ ନା, ସେଇଥିରୁ ପ୍ରତ୍ୟେକଠୁ 300 300 ଲେଖାଏଁ ଲୋକ ଆସିବେ। ଆଉ ଯେଉଁ ଥାର୍ଡ଼ ଇଷ୍ଟେଟ୍ ଥିବ, ସେଥିରୁ ଟୋଟାଲ୍ 600 ଲୋକ ଆସିବେ। ଟୋଟାଲ୍ ଆମର ଯେଉଁ ଯେତିକି ଲୋକ ଅଛି, ଯେଉଁ ଫାଷ୍ଟ ଇଷ୍ଟେଟ୍ ଆମର ଯେଉଁ ଅଛି, ଯେଉଁ ଆମର ଯେଉଁ କ୍ଲାର୍ଜି ଆଉ ଆମର ଯେଉଁ ନୋବିଲିଟି, ସେମାନେ ପ୍ରତ୍ୟେକ 300 300 ଆସିବେ, 600। ଆଣ୍ଡ ଆମର ଥାର୍ଡ଼ ଇଷ୍ଟେଟ୍ରୁ ଆମର ଟୋଟାଲ୍ 600 ମେମ୍ବର ଆସିବେ। ଓକେ, ଏଇଠି ପ୍ରୋବ୍ଲେମ୍ କ'ଣ ହେଲା ଜାଣିଛ? ଆମର ଯେଉଁ ଥାର୍ଡ଼ ଇଷ୍ଟେଟ୍ରେ ଯେଉଁ ଲୋକମାନେ ଥିଲେ, ସେମାନେ ହିଁ ଅଧିକ ମାନେ ଜ୍ଞାନୀ ଥିଲେ, ସେମାନେ ହିଁ ଅଧିକ ଆମର ଯେଉଁ ଏଜୁକେଟେଡ଼୍ ଥିଲେ। କାରଣ ସେଠି ସବୁ ଡକ୍ଟର୍ସ, ଟିଚର୍, ଆମର ଯେଉଁ ସବୁ ଫାର୍ମର ମାନେ, ସେମାନେ ସବୁ ବୁଦ୍ଧିମତୀ ଲୋକ ଥିଲେ, ବୁଦ୍ଧିମତା ଲୋକ ଥିଲେ। ଓକେ, ବଟ୍ ଆମର ଆଉ କ'ଣ ପ୍ରୋବ୍ଲେମ୍ ହେଉଥିଲା ନା ଝିଅମାନଙ୍କୁ ନା ଆସେମ୍ବଲିରେ ଆସିବାର କୌଣସି ବି ସୁଯୋଗ ଦିଆହେଉନଥିଲା। ତ ସେମାନେ କ'ଣ କରିଥିଲେ ନା ଆମର 40,000 ପାଖାପାଖି ଏବଭ୍ ଆମର କ'ଣ କରିଥିଲେ ନା ଲେଟର୍ ଲେଖିଥିଲେ। ଓକେ, ଆଣ୍ଡ ଆମର ଆଉ କ'ଣ ପ୍ରୋବ୍ଲେମ୍ ହେଉଥିଲା ନା ଆମର ଯେଉଁ 300 300, ସେ ଯେଉଁ ଫାଷ୍ଟ ଦୁଇଟା ଷ୍ଟେଟ୍ ଆଣ୍ଡ ଥାର୍ଡ଼ ଷ୍ଟେଟ୍ରୁ ତ 600 ଲୋକ ଆସିଥିଲେ, ବଟ୍ ଆମର ଯେଉଁ ପ୍ରତ୍ୟେକଟି ଯେଉଁ ଷ୍ଟେଟ୍ରୁ ନା ଗୋଟିଏ ଲେଖାଏଁ ଭୋଟ୍ ହିଁ ମାନେ ଟୋଟାଲ୍ ଦେଇପାରିବେ। ତ ଫାର୍ଷ୍ଟ ଷ୍ଟେଟ୍ରୁ ଗୋଟିଏ ଭୋଟ୍ ଆସିବ, ସେକେଣ୍ଡ ଷ୍ଟେଟ୍ରୁ ଗୋଟିଏ ଭୋଟ୍ ଆସିବ, ଥାର୍ଡ଼ ଷ୍ଟେଟ୍ରୁ ଗୋଟିଏ ଭୋଟ୍ ଆସିବ। ତ ଏଠି ପ୍ରୋବ୍ଲେମ୍ କ'ଣ ହେବ ନା ଫାର୍ଷ୍ଟ ଷ୍ଟେଟ୍ ଆଣ୍ଡ ସେକେଣ୍ଡ state ତ ସବୁବେଳେ ଅଲୱେଜ୍ ଗୋଟିଏ କଥା ହିଁ କହିବେ, କାରଣ ସେମାନେ ଧନୀ ଲୋକ, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁନି, ତ ସେମାନେ ସବୁବେଳେ ଅଲୱେଜ୍ ଗୋଟେ କଥାକୁ ସପୋର୍ଟ କରିବେ। ବଟ୍ ଥାର୍ଡ଼ ଷ୍ଟେଟ୍ ଲୋକ ଗୋଟିଏ କଥାକୁ ସପୋର୍ଟ କରିବେ, ତ ଏମାନଙ୍କ ଭୋଟିଂ ଦୁଇଟା ହେଇଯିବ, ଏମାନଙ୍କର ଗୋଟେ ହେଇଯିବ। ତ ସବୁବେଳେ ସେମାନଙ୍କ କଥାର ହିଁ ତ ଭ୍ୟାଲୁ ରହିବ ନା, ଆମମାନଙ୍କର କ'ଣ ଭ୍ୟାଲୁ ରହିବ? ଆମେମାନେ ଅଧିକ ଜ୍ଞାନୀ ଗୁଣୀ, ଆମେମାନେ ଅଧିକ, ଆମେ ପୁଅର୍ ହେଲୁ କ'ଣ ହେଲା, ଆମ ପାଖରେ ଅଧିକ ଭଲ ମାନେ ପ୍ଲାନିଂ ଅଛି ବା ଆମ ପାଖରେ ଭଲ ଆଇଡ଼ିଆ ଅଛି, ବଟ୍ ଫିର୍ ବି ଆମର କିଛି ବି ଫାଇଦା ହେଉନି। ସବୁବେଳେ ସେମାନେ ତାଙ୍କ ନିଜ ଫାଇଦା ଦେଖୁଛନ୍ତି। ଆଣ୍ଡ ସେମାନଙ୍କର ସବୁବେଳେ ଯେହେତୁ ସେମାନେ ଦୁଇ ଦଳ ମିଶିକି ତାଙ୍କର ଦୁଇଟା ଭୋଟ୍ ହେଇଯାଉଛି, ଆମର ଗୋଟିଏ ଭୋଟ୍ ହେଉଛି, ତ ଆମକୁ ଆଉ କିଏ ପଚାରେ? ଓକେ, ତ ସେଇଠୁ କ'ଣ ହେଇଥିଲା ନା ଆମର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା। ଓକେ, ଆକ୍ଚୁଆଲି।
ଆକ୍ଚୁଆଲି ଏଇଟା ତ ବହୁତ ହି ମାନେ କ'ଣ ଚାଲିଥିଲା, ମାନେ ଗୋଟେ ବହୁତ ରଙ୍ଗ ମେଥଡ଼ ଚାଲିଥିଲା। ବଟ୍ ଏ ଯେଉଁ ଆମର ସେଥିପାଇଁ କ'ଣ ହେଲା ନା, ଆମର ଯେଉଁ ଥାର୍ଡ଼ ଇଷ୍ଟେଟ୍ର ଲୋକମାନେ କହିଲେ କି ନା, ଏମିତି ହିଁ ଆଉ ହେବନି, ଏବେ ଭୋଟ୍ କଣ୍ଡକ୍ଟେଡ଼ ହେବ ଆଣ୍ଡ ପ୍ରତ୍ୟେକଟି ଲୋକ ଗୋଟେ ଗୋଟେ ଭୋଟ୍ ଦେବାର ଅଧିକାର ରହିବ। ଯେଉଁ ଥାର୍ଡ଼ ଇଷ୍ଟେଟ୍ର ଯେଉଁ ଲୋକମାନେ ଥିଲେ, କ'ଣ କହିଲେ କି ସମସ୍ତଙ୍କର ପ୍ରପର୍ ଗୋଟେ ଗୋଟେ ଭୋଟ୍ ହଉ, ସବୁ ମେମ୍ବର ଗୋଟେ ଗୋଟେ ଭୋଟ୍ ଦେବେ। ବଟ୍ ଏଇ ଯେଉଁ କଥାଟା ସେ ଯେଉଁ କହିଲେ ନା, ସେଇଟା ଆମର ରାଜା କ'ଣ କଲେ ନା ରିଜେକ୍ଟ କରିଦେଲେ, ଯାହାଫଳରେ କି ଆମର ଯେଉଁ ଥାର୍ଡ଼ ଇଷ୍ଟେଟ୍ର ଯେଉଁ ଲୋକମାନେ ଥିଲେ, ସେମାନେ ରାଗିଗଲେ ଆଣ୍ଡ ସେମାନେ ଗୋଟେ ଜାଗା ଦ ଭର୍ସାଇଲ୍ସ ବୋଲି ଗୋଟେ ଜାଗା ଥିଲା, ସେଠି କ'ଣ ହେଲା ନା 20 ଜୁନ୍ ଆମର 1789 ମସିହା, 1789ରେ କ'ଣ କଲେ ନା 20 ଜୁନ୍ରେ କ'ଣ କଲେ, ସବୁ ଏକାଠି ହେଲେ। ଏକାଠି ହେଲେ, ତା'ର ନେତୃତ୍ୱ କିଏ ନେଲେ ବା ସେଠି ମେନ୍ ଲିଡର କିଏ ଥିଲା ନା ମିରାବିଉ ଆଣ୍ଡ ଆବେ ସିଏସି। ଆଣ୍ଡ ସେ କ'ଣ କଲେ ନା ଫ୍ରାନ୍ସରେ ଗୋଟେ ଆମର ସମ୍ବିଧାନ ହେଉ। ସେ କ'ଣ କହିଲେ ନା ଫ୍ରାନ୍ସରେ ଆମର ଗୋଟିଏ ସମ୍ବିଧାନ ହେଉ। ଓକେ, ଆଣ୍ଡ ଏ ଯେଉଁ କଥାଟା ସେ ସେତେବେଳେ 20 ଜୁନ୍ ଆମର 1789ରେ ଉଠେଇଥିଲେ, ସେଇଟା ପାସ୍ କେବେ ହେଲା ନା 4 ଅଗଷ୍ଟ 1789ରେ ଆମର ଯେଉଁ ଫାଷ୍ଟ ଆସେମ୍ବଲି କ'ଣ ହେଇଥିଲା, ଆମର ପାସ୍ ହେଇଥିଲା। କ'ଣ ପାଇଁ ନା ଅବଭିୟସଲି ଲୋକମାନେ ବହୁତ ଜିଦ୍ଦି କରୁଥିଲେ। ତ ରାଜା ରାଗିକି କ'ଣ କହିଲେ, ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଆମେ ତୁମ କଥା ହିଁ ମାନିବୁ। ତମର ଯେଉଁ ଗୋଟେ ଆସେମ୍ବଲି କହୁଛ, ସେ ଆସେମ୍ବଲିଟା ଆମେ କରିବା କେବେ? 4 ଅଗଷ୍ଟ ଆମର 1789 ବା 1789ରେ ସେ ଆକ୍ଟଟା ପାସ୍ ହେଲା। ଓକେ, ଆଉ ଗୋଟେ ଜିନିଷ କ'ଣ ହେଇଥିଲା, ଆମର ଯେଉଁ 20 ଜୁନ୍ 1789ରେ ଯେଉଁ ଭର୍ସାଇଲରେ ଯେଉଁ ଏକାଠି ହେଇଥିଲେ ସବୁ ଆମର କ'ଣ ପାଇଁ ନା ଆମର ଫ୍ରାନ୍ସର ଗୋଟେ ସମ୍ବିଧାନ ହେଉ। ଏଇ ସମୟରେ କ'ଣ ହେଇଥିଲା ନା ଆମର ଗୋଟେ ଯେଉଁ ସିଭିୟର ୱିଣ୍ଟର, ଗୋଟେ ମରୁଡ଼ି ପଡ଼ିଥିଲା ସେଇ ସମୟରେ, ୱିଣ୍ଟର ଆସି ସମୟରେ। ତ ସେ ସମୟରେ କ'ଣ ହେଇଥିଲା ନା ଆମର ଯେଉଁ ଖାଦ୍ୟ ଅଭାବରେ ଏତେ ଅସୁବିଧା ଦେଖାହେଲା ନା ସେ କ'ଣ ହେଇଗଲା ନା ସେ ସମୟରେ ଆମର ଯେଉଁ ସରକାର ଥିଲେ, ସେ କ'ଣ କଲେ ନା, ସରି, ଯେଉଁ ରୁଲର ଥିଲେ, ସେ କ'ଣ କଲେ ନା ବ୍ରେଡ଼ର ପ୍ରାଇସ୍କୁ ବହୁତ ହି ଜ୍ୟାଦା ଇନକ୍ରିଜ୍ କରିଦେଲେ। ମାନେ ଆମର ଯେଉଁ ରୁଟି କହନ୍ତି, ରୁଟିର ପ୍ରାଇସ୍କୁ ଇନକ୍ରିଜ୍ କରିଦେଲେ। ସେଥିପାଇଁ ତ ଆମର 14 ଜୁଲାଇ 1789ରେ ଦ ବେଷ୍ଟିଲିରେ ସବୁ କ'ଣ ହେଇଥିଲେ ନା ଏକତ୍ରିତ ହେଇଥିଲେ ଗୋଟେ ଜାଗାରେ। ବେଷ୍ଟିଲି ବୋଲି ଗୋଟେ ଜାଗା ଥିଲା। ଓକେ, ଆଚ୍ଛା, ଦେନ୍ ତାପରେ କ'ଣ ହେବ? ଆମର ଏଇ ଯେଉଁ ସେମାନେ କହିଥିଲେ, ଯେଉଁ ଭର୍ସାଇଲରେ ଯେଉଁ ଆମର କହିଥିଲେ କି ଆମର ଗୋଟେ ସମ୍ବିଧାନ ହଉ, ଯାହାର ଲିଡ୍ କିଏ କରିଥିଲେ ନା ମିରାବିଉ ଆଣ୍ଡ ଆବେ ସିଏସି। ତ ସିଏ କ'ଣ କରିଥିଲେ ନା ଯେଉଁ ଆମର ଯେଉଁ ନେତୃତ୍ୱ ନେଇଥିଲେ କି ଆମର ଗୋଟେ ସମ୍ବିଧାନ ହଉ, ସେଟା ଆମର କ'ଣ 4 ଅଗଷ୍ଟ 1789ରେ କ'ଣ ହେଲା, ପାସ୍ ହେଇଗଲା। ଆସେମ୍ବଲି ସେ ଯେଉଁ ସମ୍ବିଧାନରେ କ'ଣ ହେଲା ନା ଆମର ଦୁଇଟା ଯେଉଁ ସିଟିଜନସିପ୍ ହେଲା, ଗୋଟେ ଆକ୍ଟିଭ୍ ସିଟିଜନସିପ୍ ଆଉ ଗୋଟେ କ'ଣ ପାସିଭ୍ ସିଟିଜନସିପ୍। ଆକ୍ଟିଭ୍ ଆଉ ପାସିଭ୍ ସିଟିଜନସିପ୍ କ'ଣ କ'ଣ ନା ଆକ୍ଟିଭ୍ ସିଟିଜନସିପ୍ ଯେଉଁମାନେ ସବୁ ଭୋଟ୍ ଦେଇପାରୁଥିଲେ ଆଣ୍ଡ ପାସିଭ୍ ସିଟିଜନସିପ୍ ଯେଉଁମାନେ ସବୁ ଭୋଟ୍ ଦେଇପାରୁନଥିଲେ। ଏଇଟା ମୁଁ ଲେଖିନି, ବଟ୍ ଆପଣମାନେ ଲେଖିପାରିବେ, ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଆଣ୍ଡ ଆକ୍ଟିଭ୍ ପାସେନ୍ ଯେଉଁ ସିଟିଜନସିପ୍ ରହୁଥିଲେ, ସେମାନେ କିଏ କିଏ ନା ସେମାନେ ସବୁ ଥିଲେ ଯେଉଁ ମେଲ୍ ମେମ୍ବର, ସେଇ ମେଲ୍ ମେମ୍ବର ଯେଉଁମାନଙ୍କର ବୟସ 25 ବର୍ଷରୁ ଅଧିକ ହେଇଥିବ ଆଣ୍ଡ ସେମାନେ ଆଟଲିଷ୍ଟ ଆମର 3 ଦିନର ୱେଜେସ୍ ଦେଇପାରୁଥିବେ, ଆମର 3 ଦିନର ୱେଜେସ୍ ଦେଇପାରୁଥିବେ ଆଣ୍ଡ ସେମାନଙ୍କର ବୟସ କ'ଣ ଆମର 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ। ଆଣ୍ଡ ସେମାନେ ମେନ୍ ମାନେ ସବୁ ମାନେ ପୁଅ ପିଲାମାନେ। ଆଣ୍ଡ ସିଏ ଯେଉଁ ପାସିଭ୍ ସିଟିଜନସିପ୍ କ'ଣ ନା ଅଲଗା ବାକି ଯେଉଁ ଯେତେ ସବୁ ଲୋକ ରହିଲେ, ସେମାନେ ସବୁ ପାସିଭ୍ ସିଟିଜନସିପ୍ରେ ଯାଉଥିଲେ। ଆଣ୍ଡ ଓମେନ୍ସ ମାନଙ୍କୁ ବି ଆମର ରାଇଟ୍ ଦିଆଯାଉନଥିଲା କି ସେମାନେ ତାଙ୍କର କ'ଣ କରନ୍ତୁ, ଭୋଟ୍ ମାନେ ଆମର ସେମାନେ ଦିଅନ୍ତୁ ବୋଲି। ଓକେ, ଆମେ ଜାଣିବା ଆମର ଯେଉଁ ଆସେମ୍ବଲି, ଆମର ଯେଉଁ ସମ୍ବିଧାନ ହେଇଥିଲା, ତାର କିଛି ଆମର ଯେଉଁ ସିମ୍ବଲ୍ସ ସେଠି ଥିଲା, ଯେଉଁ ସିମ୍ବଲ୍ସ ଆମର କିଛି ନା କିଛି ଗୋଟେ ପ୍ରଥାକୁ, ମାନେ କିଛି ନା କିଛି ଗୋଟେ ଇଏକୁ ସୂଚଉଥିଲା। ତ କ'ଣ କ'ଣ ସବୁ ଥିଲା ସିମ୍ବଲ୍ସ ନା the broken chain. Broken chains mean କ'ଣ? An active became free, ମାନେ ଆମେମାନେ କ'ଣ ସବୁବେଳେ ଆମେ ଟୋଟାଲ୍ ଫ୍ରି ହେଇଗଲେ। ଯେଉଁ କର ଫର ଯେଉଁ ଲୋକ ଦେଉଥିଲେ, ତ ସେସବୁରୁ କ'ଣ ସେ ଫ୍ରି ହେଇଗଲେ। ତାପରେ ଆସିଲା the bundle of rod or ମାନେ ବଣ୍ଡଲ୍ ଅଫ୍ ରଡ଼୍ ମାନେ କ'ଣ? ଯଦି ଗୋଟେ ରଡ଼୍ ଥିବ, ଆପଣ ଇଜିଲି ଭାଙ୍ଗିଦେବେ, ବଟ୍ ଯଦି ଆପଣ ଗୋଟେ ବଣ୍ଡଲ୍ ରଡ଼୍ ଆପଣଙ୍କୁ ଦିଆଯାଏ, ତ ଆପଣ ଇଜିଲି ଭାଙ୍ଗିପାରିବେ କି? ଭାଙ୍ଗିପାରିବେନି। ତ ସେଇଟାକୁ କୁହାଯାଏ the bundle of rod. And the strength lies in unity, ମାନେ ଗୋଟେ ଆମ ୟୁନିଟି ଭିତରେ ଗୋଟେ ଷ୍ଟ୍ରେନ୍ଥ ରହିବା ଦରକାର। ତାପରେ ଆସିଲା the eye within a triangle radiating light, a eyes within a triangle radiating light. ଏଇ ଯେଉଁ ଆମ ସିମ୍ବଲରୁ ନା ପ୍ରତିବର୍ଷ ଗୋଟେ ଗୋଟେ କୋଶ୍ଚିନ୍ ଯାହା ହେଲେ ବି ପଚାରୁଛି। କ'ଣ ନା ଯେଉଁ ଷ୍ଟାଣ୍ଡ ଫର୍ ନଲେଜ୍, ମାନେ ଆମର ନଲେଜ୍ ଥିବା ଦରକାର। ମାନେ ଯେଉଁ ଆମର ଯେଉଁ ନଲେଜକୁ ବୁଝେଇବାକୁ ହେଲେ କ'ଣ ସେଠି ସିମ୍ବଲ ଥିଲା ନା eyes within a triangle radiating light. Okay, ତାପରେ ଆମର ଆସିଲା ଆସିବ ନା ସେପ୍ଟର। ସେପ୍ଟର ମାନେ କ'ଣ ନା ଆମର ଏ ସିମ୍ବଲ୍ ଅଫ୍ ରୟାଲ୍ ପାୱାର। ଆମର ଯେଉଁ ରାଜକୀୟ ପାୱାର ଅଛି, ସେଇଟାକୁ ଆମର କ'ଣ ସୂଚଉଛି। Snake biting its tail to from a ring ମାନେ କ'ଣ? A ring has neither beginning or ଆମର ନର୍ ଏଣ୍ଡ। ମାନେ ଆମର ଯେଉଁ ଏଇସବୁ ନୀତି ନିୟମ ଗୁଡ଼ା ଅଛି ନା, ତାର କେବେ ବି ଏଣ୍ଡ ହେବ ନାହିଁ, ସେଗୁଡ଼ା ପୁରା କଣ୍ଟିନ୍ୟୁଅସ୍ ରହିବ। ଓକେ, ଦେନ୍ ଆମେ ପଢ଼ିବା, ଆସିବା ରେଡ୍ କ୍ୟାପ୍। ଆମର ଯେଉଁ ରେଡ୍ କ୍ୟାପ୍ ଅଛି, ରେଡ୍ ପିଜେନ୍ କ୍ୟାପ୍, ତ ସେଟା କ'ଣ ଇଣ୍ଡିକେଟ୍ କରୁଛି ନା cap worn by a slave upon becoming free, ମାନେ ସିମ୍ବଲ୍ ଅଫ୍ ଲିବର୍ଟି। ମାନେ ଆମର ଯେତେବେଳେ ଗୋଟେ ଲୋକଟେ ଟୋଟାଲ୍ ଗରିବରୁ ମୁକ୍ତ ହେଇଯିବ ନା, ମାନେ ସିଏ ତାର ଯେଉଁ ଗରିବ ଥିଲା, ସେ ସେଥିରୁ ଟିକେ ଯେତେବେଳେ ଇମ୍ପ୍ରୁଭମେଣ୍ଟ ପଳେଇ ଆସିବ, ଯେତେବେଳେ ଗୋଟେ ଟିକେ ଧନୀ ଆସିଯିବ, ତ ସେଠି ତାକୁ କ'ଣ କୁହାଯିବ ନା ଦ ରେଡ୍ ପିଜେନ୍ ଆମର କ୍ୟାପ୍। ଓକେ, ଦେନ୍ ଆମେ ଆସିବା the blue white red. Blue white red କ'ଣ ନା ଆମର ଯେଉଁ ଫ୍ରାନ୍ସର ଆମର ଯେଉଁ ନ୍ୟାସନାଲ୍ ଯେଉଁ କଲର୍ଟାକୁ ଆମର କୁହାଯାଏ କ'ଣ, ତାଙ୍କର ଯେଉଁ ନ୍ୟାସନାଲ୍ ଯେଉଁ ଆମର ଯେମିତି ତ୍ରିରଙ୍ଗା ପତାକାର ତିନିଟା କଲର୍ ଥାଏ, ତ ତାଙ୍କର ସେମିତି କଲର୍ କ'ଣ? Blue, white, red. Okay, ତାପରେ ଆମେ ପଢ଼ିବା ତ ୱିଙ୍ଗଡ ଓମ୍ୟାନ୍। ୱିଙ୍ଗଡ ଓମ୍ୟାନ୍ ମାନେ ଏଠି ଗୋଟେ ସିମ୍ବଲ୍ ଥିବ ଆପଣଙ୍କର, ଗୋଟେ ସ୍ତ୍ରୀ ଲୋକ, ତାର ପର ଲାଗିଥିବ। ତା ମାନେ କ'ଣ? ଦ ପର୍ସୋନିଫିକେସନ୍ ଅଫ୍ ଲ, ମାନେ ଆଇନ ସମସ୍ତଙ୍କ ପାଇଁ ସମାନ, ପୁଅମାନଙ୍କ ପାଇଁ ବି ସମାନ, ଝିଅମାନଙ୍କ ପାଇଁ ବି ସମାନ। ଦେନ୍ ଆମେ ପଢ଼ିବା the law table. Law table ମାନେ କ'ଣ? The law is the same for all and all are equal before it. ମାନେ ଲ ସମସ୍ତଙ୍କ ପାଇଁ ସମାନ ଆଉ ସମସ୍ତେ ମଧ୍ୟ ସମାନ। ଓକେ, ତାପରେ ଆମେ ପଢ଼ିବା ଯେଉଁ ଲୁଇସ୍ 16 ଥିଲେ, had sign a constitution, he enter into secret negotiation with କ'ଣ? କିଙ୍ଗ ଅଫ୍ ପ୍ରୁସିଆ। ଆମର ଯେଉଁ ପ୍ରୁସିଆର ରାଜା ଥିଲେ, ତାଙ୍କ ସହିତ କ'ଣ ହେଲା ନା ଲୁଇସ୍ 16 ଯିଏ ଥିଲେ, ସେ ଗୋଟେ ସିକ୍ରେଟ୍ ନେଗୋସିଏସନ୍ କଲେ। କ'ଣ ପାଇଁ କଲେ? ଆମର ଯେଉଁ ଥାର୍ଡ଼ ଯେଉଁ ଇଷ୍ଟେଟ୍ର ଲୋକମାନେ ଥିଲେ, ସେମାନେ କ'ଣ କହିଲେ କି ଆମର ଗୋଟେ ସମ୍ବିଧାନ ହଉ। ରାଜା ତ ହଁ କରିଦେଲେ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ତ ରାଜା ସେମାନଙ୍କ କଥାରେ ରାଜି ହେଇଗଲେ। ବଟ୍ ରାଜା କ'ଣ କଲେ ନା ଭିତରେ ଭିତରେ ତାଙ୍କ ଏଗନେଷ୍ଟରେ କ'ଣ କଲେ ନା ପ୍ରୁସିଆ ଆଉ ଅଷ୍ଟ୍ରିଆ, ସରି, ପ୍ରୁସିଆ ସହିତ ଗୋଟେ ନେଗୋସିଏସନ୍ କଲେ, ଗୋଟେ ସିକ୍ରେଟ୍ ନେଗୋସିଏସନ୍ କଲେ। ଆଉ କ'ଣ କଲେ ନା ଆମର ଏପ୍ରିଲ, ସେଥିପାଇଁ କ'ଣ ହେଲା ନା ଆମର ଯେଉଁ ଏଇ ଯେଉଁ ଥାର୍ଡ଼ ପାର୍ଟିର ଲୋକମାନେ ଥିଲେ, ସେମାନଙ୍କର ରାଜାଙ୍କ ଉପରେ ଟିକେ ଡାଉଟ୍ ହେଲା କି ରାଜା ଆମ ସହିତ ଅଛନ୍ତି କି ନାହିଁ। ତ ସେ କ'ଣ କଲେ ନା ସେଠୁ କହିଲେ କି ଆମର ତମେ କ'ଣ କର ନା ରୁଷିଆ, ପ୍ରୁସିଆ ଆଉ ଅଷ୍ଟ୍ରିଆ ଉପରେ ଯେଉଁ କ'ଣ କର ନା ଆମର ଆଟାକ୍ କର। ଓକେ, ତ ଏପ୍ରିଲ 1792ରେ National Assembly voted to declare war against କ'ଣ? ପ୍ରୁସିଆ ଏବଂ ଅଷ୍ଟ୍ରେଲିଆ। ତ ରାଜା ବାଧ୍ୟ ହେଲେ କ'ଣ ହେବା କରିବା ପାଇଁ, ଗୋଟେ ଘୋଷଣା କରିବା ପାଇଁ, ଯୁଦ୍ଧ ଘୋଷଣା କରିବାକୁ। ଆଉ ବହୁତ ହି କମ୍ ଅଛି ବା ସେଇ ଗୋଟେ ପେଜ୍ ଆପଣ ଆରାମସେ ଦେଖିପାରିବେ। ଆଣ୍ଡ ତାପରେ ଆସିଲା ତ Marseillaise. The Marseillaise composed by the poet Rouget de Lisle. Rouget de Lisle, maybe pronunciation ଭୁଲ ହେଇପାରେ, ଆପଣ ପ୍ଲିଜ୍ ଟିକେ ମାର୍କ କରିନେବେ। ହେଲା, ମାର୍ସେଲିଜ୍ କ'ଣ ନା ଆମର ଯେଉଁ କିଏ ଲେଖିଥିଲେ ନା ରୋଗେଟ୍ ଡେ ଲିସେଲ୍। ସେ କ'ଣ କଲେ ନା ଆମର ମାର୍ସେଲିଜଟା କ'ଣ ଥିଲା? ସେଇଟା ହେଉଛି ଆମର କ'ଣ? ନ୍ୟାସନାଲ୍ ଆନ୍ଥେମ୍ ଅଫ୍ ଫ୍ରାନ୍ସ। ଆମ ଫ୍ରାନ୍ସର ହେଉଛି ଆମର କ'ଣ ନ୍ୟାସନାଲ୍ ଆନ୍ଥେମ୍ ଥିଲା। ଯେମିତି ଆମ ଇଣ୍ଡିଆର ନ୍ୟାସନାଲ୍ ଆମର ଆନ୍ଥେମ୍ କ'ଣ? ଜନଗଣ ମନ ଅଧି। ସେ କିଏ ଲେଖିଛନ୍ତି ଜନଗଣ ମନ ଅଧି? ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ଓକେ, ତ ଆମର ଯେଉଁ ସେମିତି ଫ୍ରାନ୍ସର ଆନ୍ଥେମ୍ କ'ଣ ହେଲା ନା ମାର୍ସେଲେ। ଓକେ, ଆଚ୍ଛା, ତାପରେ କ'ଣ ହେଇଥିଲା ନା ଯେମିତି ଆମର ଏବେ ଭାରତରେ ବହୁତ ସାରା ଦଳ ଅଛି, ବିଜେଡ଼ି, ବିଜେପି, କଂଗ୍ରେସ, ଏମିତି ସବୁ, ତ ସେତେବେଳେ ତାଙ୍କର ମଧ୍ୟ କ୍ଲବ୍ ସବୁ ଥିଲା। ତ ସେତେବେଳେ ଯେଉଁ ମୋଷ୍ଟ ପାୱାରଫୁଲ୍ କ୍ଲବ୍ କିଏ ଥିଲା ନା most successful of this club was that Jacobin, which got its name from the ଯେଉଁ ଆମର କ'ଣ, କାହା ନାଁ ଅନୁସାରେ ହେଇଥିଲା ନା ST Jacob in Paris. ପ୍ୟାରିସର ଜଣେ ST Jacob ବୋଲି ଜଣେ ଲୋକ ଥିଲେ, ତାଙ୍କ ନାଁ ଅନୁସାରେ ସେ ଯେଉଁ ଜାକୋବିଆନ୍ କ୍ଲବ୍ଟି ହେଇଥିଲା। ସେତେବେଳେ ସେଇଟାର ଗୋଟେ କ'ଣ ସକ୍ସେସଫୁଲ୍ କ୍ଲବ୍ ଥିଲା। ସୋ ସେଇ ଯେଉଁ କ୍ଲବ୍ ଥିଲା, ସେ କ୍ଲବ୍ର ଲିଡର ତ ପୁଣି କିଏ ଥିବେ ନା ନାହିଁ? ସେ କ୍ଲବ୍ର ଲିଡର କିଏ ଥିଲେ ନା ଆମର ମ୍ୟାକ୍ସିମିଲନ୍ ରୋବେସ୍ପିୟର, ମ୍ୟାକ୍ସିମିଲନ୍ ରୋବେସ୍ପିୟର। ଓକେ, ଦେନ୍ ତାପରେ ଆମର ଯେଉଁ ଜାକୋବିନ୍ କ୍ଲବ୍ର ମେମ୍ବର ମାନେ ଡିସାଇଡ଼୍ କଲେ to start wearing long strip trouser. ସେମାନେ କ'ଣ କଲେ ନା ଆଗରୁ ନା ସେମାନଙ୍କର ସବୁ ଥିଲା, ମାନେ ଏମିତି ପ୍ୟାଣ୍ଟ ପିନ୍ଧିଥିଲେ ଆଣ୍ଠୁ ତଳକୁ, ଆଉ ମାନେ କ'ଣ ଯେଉଁ ଆଣ୍ଠୁ ତଳକୁ ଜଷ୍ଟ ପ୍ୟାଣ୍ଟ ଗୁଡ଼ା ପିନ୍ଧିଥିଲେ, ଟିକେ ଟିକେ ଆଣ୍ଠୁ ତଳକୁ, ଫୁଲ୍ ପ୍ୟାଣ୍ଟ ପିନ୍ଧୁନଥିଲେ। ବଟ୍ ଯେଉଁ ଜାକୋବିଆନ୍ କ୍ଲବ୍ର ଯେଉଁ ମେମ୍ବର ଥିଲେ, ସେମାନେ ଡିସାଇଡ଼୍ କଲେ କି ସେମାନେ କ'ଣ ପିନ୍ଧିବେ ନା ୱେୟାରିଂ ଲଙ୍ଗ୍ ଷ୍ଟ୍ରିପ୍ ଟ୍ରାଉଜର୍, ତାଙ୍କର ପୁରା ଫୁଲ୍ ପ୍ୟାଣ୍ଟ ଟାଇପ୍ର ପିନ୍ଧିବେ।
Similar to those worn by the dock worker. ହେଲା, ଯେଉଁ ଡକ୍ ୱାର୍କର ମାନଙ୍କ ଭଳିଆ ସିମିଲାର କ'ଣ କରିବେ ସେମାନେ? ଲଙ୍ଗ ଷ୍ଟ୍ରିପ୍ ଟ୍ରାଉଜର ପିନ୍ଧିବେ। ଓକେ, ତାପରେ କ'ଣ ହେଲା? The newly elected assembly was called Convention, okay. ସେଇ ସମୟରେ ଗୋଟେ ନ୍ୟୁଲି ଆମର ଯେଉଁ ଆସେମ୍ବଲି ଇଲେକ୍ଟ କରାଯାଇଥିଲା, ଯାହାର ନାଁ ଥିଲା କନଭେନସନ୍। ଏଇ ଯେଉଁ ସୋ ପିଲାମାନେ, ଏଇ ଯେଉଁ ନ୍ୟୁଲି ଯେଉଁ ଇଲେକ୍ଟେଡ଼ ଆସେମ୍ବଲି କରାଗଲା, ଯାହାର ନାଁ ଦିଆହେଲା ଦ କନଭେନସନ୍, ଏଠି କ'ଣ କରାଗଲା ନା ଆମର ତା ପୂର୍ବରୁ ନା ଆମର ଯେଉଁ ଏଇ ଯେଉଁ ଜାକୋବିଆନ୍ ଦଳର ଯେଉଁ ଲୋକମାନେ ଥିଲେ, ରାଜାଙ୍କୁ କିଛି ସମୟ ପାଇଁ କ'ଣ କଲେ ନା ଆମର ବନ୍ଦୀ କରିକି ନେଇଗଲେ। ତାପରେ କ'ଣ କଲେ ନା ଆମର ଯେଉଁ ଆଗରୁ ରୁଲ୍ ଥିଲା କି 25 ବର୍ଷରୁ ଅଧିକ ହେଇଥିବ ଯେଉଁ ମଣିଷ, ଯେଉଁ ପୁଅ ପିଲା, ଆଣ୍ଡ ସିଏ କ'ଣ କରୁଥିବେ ନା 3 ଦିନର ୱେଜେସ୍ ଦେଇପାରୁଥିବେ, ସେମାନେ ହିଁ ଭୋଟ୍ ଦେବେ। ବଟ୍ ସେଇଟାକୁ କ୍ୟାନସେଲ୍ କରିକି କ'ଣ କରାଗଲା ନା ଯଦି ତୁମକୁ 21 ବର୍ଷ ହେଇଯାଇଛି, ତାହେଲେ ତୁମେ ଭୋଟ୍ ଦେଇପାରିବ। ଆଣ୍ଡ କ'ଣ ଆପଣଙ୍କର ମନେ ପଡ଼ୁଥିବ, ଆମର ଯେଉଁ ଫ୍ରାନ୍ସର ଯେଉଁ ଆସେମ୍ବଲି ଥିଲା, ତାର ଯେଉଁ ଫାଷ୍ଟ ତାର ନାଁ କ'ଣ ଥିଲା ନା ଦ ଇଷ୍ଟେଟ୍ ଜେନେରାଲ। ବଟ୍ ପରେ ଏଇଟାକୁ କ'ଣ କରାଗଲା ନା କନଭେନସନ୍। ପରେ ଏଇଟାକୁ କ'ଣ କରାଗଲା ନା କନଭେନସନ୍ ବୋଲିକି ଚେଞ୍ଜ କରାଗଲା। ଯେମିତି ଆମର ସବୁ ଅଛି ବିଧାନ ପରିଷଦ, ବିଧାନ ଯେଉଁ ସଭା, ସେମିତି ତାଙ୍କର ସେମିତି କନଭେନସନ୍ କରାଗଲା। ଓକେ, ଏଇଠୁ କ'ଣ ହେଲା ନା ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ 21 ସେପ୍ଟେମ୍ବର 1792 ମସିହାରେ କ'ଣ ହେଲା ନା ଆମର ଯେଉଁ ଏଇଟା ଆବଲିଶ୍ଡ ମନାର୍ଚି। ମନାର୍ଚି ମାନେ ଏକଛତ୍ରବାଦୀ ଶାସନ। ଯେଉଁ ରାଜାଙ୍କର ଯେଉଁ ଏକଛତ୍ରବାଦୀ ଶାସନ ଥିଲା, ସେଟାକୁ ହଟେଇ ଦିଆଗଲା ଆଉ ଫ୍ରାନ୍ସକୁ କ'ଣ କରାଗଲା ନା ଗୋଟେ ସ୍ୱାଧୀନ ଦେଶ ଭାବେ ଡିକ୍ଲାର କରାଗଲା। କେବେ ନା 21 ସେପ୍ଟେମ୍ବର 1792 ମସିହାରେ। ଦେନ୍ ତାପରେ କରାଗଲା, ଆମର ଯେଉଁ ରାଜା ଥିଲେ Louis XVI was sentenced the death by a court on the charge of treason. ମାନେ ସେ କ'ଣ କଲେ? ଦେଶଦ୍ରୋହୀ କହିକି ତାଙ୍କୁ କ'ଣ କରାଗଲା ନା ଆମର ସବୁ କୋର୍ଟରେ କ'ଣ କରାଗଲା? ତାଙ୍କୁ ମାରି ଦିଆଗଲା ବା ତାଙ୍କୁ ଫାଶୀ ଦିଆଗଲା। ତାଙ୍କର ଯେଉଁ 2-3 ଦିନ ପରେ ଯେଉଁ ଆମର ତାଙ୍କ ୱାଇଫ୍କୁ ମଧ୍ୟ ମାରି ଦିଆଗଲା। On 21 January 1793 he was executed publicly at the place, ମାନେ କେଉଁ ସ୍ଥାନରେ ତାଙ୍କୁ ଇଏ କରାଗଲା ନା ଡି ଲା କନକର୍ଡେ। ଯଦି କିଛି ପ୍ରୋନାଉନ୍ସିଏସନ୍ରେ ଭୁଲ ହେଇଥିବ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ବାସ୍ ଆପଣ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ ଏଇଟା। ତାପରେ ଆମର ନେକ୍ସଟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ପଚାରିଥିଲା the Reign of Terror. The Reign of Terror, ଆମର ଯେଉଁ ରେନ୍ ଅଫ୍ ଟେରର୍ କ'ଣ ହେଉଥିଲା ନା ସେ ସମୟରେ ଲୋକମାନେ ବହୁତ ଡରୁଥିଲେ। କେଉଁ ସମୟରେ ନା 1793 ଟୁ 1794 ମସିହାରେ। ସେଇଟାକୁ ଆମର ରେନ୍ ଅଫ୍ ଟେରର୍ କୁହାଯାଏ। ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି ରେନ୍ ଅଫ୍ ଟେରର୍ରେ କ'ଣ ଆକ୍ଚୁଆଲି ହେଉଥିଲା, କାହିଁକି ଲୋକମାନେ ଡରୁଥିଲେ, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ବଟ୍ ମୋ ଜାଣିବାରେ ସେର ଯେଉଁ ଶତ୍ରୁମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସାଧାରଣ ଲୋକମାନଙ୍କୁ ଯେଉଁ ଆମର ଥିଲା ଯେଉଁ ବ୍ଲେଡ଼୍ ଥିଲା, ସେ ବ୍ଲେଡ଼୍ ସାହାଯ୍ୟରେ ତାଙ୍କ ବେକକୁ, ମାନେ ଗୋଟେ ମେସିନ୍ ଟାଇପ୍ର ଥିଲା, ସେଥିରେ ଗୋଟେ ବ୍ଲେଡ଼୍ ଟାଇପ୍ର ଥିଲା, ଯେମିତି ଗୋଟେ କଟର ଟାଇପ୍ର ସାର୍ପ ବ୍ଲେଡ଼୍, ସେଥିରେ କ'ଣ କରୁଥିଲେ ନା ଲୋକଙ୍କ ମୁଣ୍ଡ ଗଳେଇକି ତାଙ୍କୁ ଦାବି ଦେଉଥିଲେ, ଯାହାଫଳରେ କି ଲୋକଙ୍କର ଡେଥ୍ ହେଇଯାଉଥିଲା। ଓକେ, ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ତ ଝିଅମାନଙ୍କୁ କ'ଣ କେବେ ବି ଭୋଟ୍ ଦେବାର ସୁବିଧା ନଥିଲା ନା? ୟେସ୍, ଫାଇନାଲି ଆମର 1946ରେ କ'ଣ ହେଲା ନା ଓମେନ୍ସ ମାନେ ଯେଉଁ ଫ୍ରାନ୍ସର, ସେମାନେ କ'ଣ କଲେ? ରାଇଟ୍ ପାଇଲେ, ଯେଉଁ ଭୋଟ୍ ଦେବାର ରାଇଟ୍ ପାଇଲେ। ଓକେ, ତ ଏଇଟା ହିଁ ଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍। ଯଦି ମୋ ଦ୍ୱାରା କିଛି ବି ଭୁଲ ରହିଯାଇଥାଏ, ତାହେଲେ ପ୍ଲିଜ୍ ମୋତେ ଜଣେଇବେ ଆଣ୍ଡ ମୁଁ ବି ଟ୍ରାଏ କରିବି ତାକୁ ସଂଶୋଧନ କରିବାକୁ। ଆଣ୍ଡ ଯଦି କିଛି ସ୍ପେଲିଂ ମିଷ୍ଟେକ୍ ହେଉଥାଏ, ତାହେଲେ ସେଟା ବି ମୋତେ ଟିକେ କ୍ଷମା କରିଦେବେ। ଆଣ୍ଡ ମୋତେ ଏଇଟା ଜଣେଇବେ ତ ଯେଉଁ ରେନ୍ ଅଫ୍ ଟେରର୍ ଆକ୍ଚୁଆଲି ଲୋକମାନେ ଯେଉଁ ଡରୁଥିଲେ ସେ ସମୟରେ, କ'ଣ ପାଇଁ ଏତେ ସବୁ ଲୋକମାନେ ଡରୁଥିଲେ? କାହିଁକିନା ତାଙ୍କୁ ମାନେ ଡାଇରେକ୍ଟ ମାରି ଦିଆଯାଉଥିଲା ଲୋକମାନଙ୍କୁ। ସେମାନଙ୍କର ଯେଉଁ ଶତ୍ରୁମାନେ ଥିଲେ, ସେମାନେ ସବୁ କ'ଣ କରୁଥିଲେ? ଆମର ସେତେବେଳେ ଗୋଟେ ଯନ୍ତ୍ର ଥିଲା, ଗୋଟେ ସାର୍ପ କଟର ଟାଇପ୍ର ଥିଲା, ସେଇଥିରେ ତାଙ୍କ ବେକକୁ ପୂରେଇକି ତାଙ୍କୁ ମାରି ଦିଆଯାଉଥିଲା। ଓକେ, ସେଇଟାକୁ କ'ଣ କୁହାଯାଏ ଟିକେ ଆପଣମାନେ ମୋତେ ଜଣେଇବେ, ସେ ଯେଉଁ ଆମର ଯେଉଁ ଯନ୍ତ୍ରଟାକୁ। ଓକେ, ତ ଆଣ୍ଡ I Hope ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ସୋ ଆଜିର ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much for watching this video.